ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ 18 ଜଣ ଦେବୀଙ୍କ ବିଷୟରେ କହିବି। ସେହି 18 ଜଣ ଦେବୀଙ୍କୁ ଅଷ୍ଟାଦଶ ମାତୃଗଣ କୁହାଯାଇଥାଏ। ଏହି 18 ଜଣ ଦେବୀଙ୍କୁ ଆପଣମାନେ ମଧ୍ୟ ଆପଣଙ୍କ ଘରେ ସ୍ଥାପନା କରିଛନ୍ତି, କିନ୍ତୁ ଆପଣ ଜାଣିନଥିବେ, ନିଜର ଅଜାଣତରେ ତାଙ୍କୁ ସ୍ଥାପନା କରିଛନ୍ତି। ବର୍ତ୍ତମାନ ଆପଣ ବିବାହଘରର ଦୃଶ୍ୟ ଦେଖୁଛନ୍ତି। ବେଦୀ ଉପରେ ଏଇଭଳି ଭାବରେ କଳସ ଦୁଇଟି ସ୍ଥାପନା କରାଯାଇଥାଏ ବିବାହଘର ସମୟରେ। ସେମିତି ଏଇଭଳି କଳସ ଆପଣ ଗୃହ ପ୍ରତିଷ୍ଠାରେ ଏବଂ ବ୍ରତ ଘରରେ ମଧ୍ୟ ଏଇଭଳି କଳସ ସ୍ଥାପନା କରିଥାନ୍ତି। ଏଇଭଳି ମାଙ୍ଗଳିକ କାର୍ଯ୍ୟରେ ଗୋଟିଏ ମାଟିର କଳସ, ତା ଉପରେ ଏମିତି ନଡ଼ିଆ ରହିଥାଏ। ସେଇ କଳସ ଭିତରେ ଆମେ ଚାଉଳ ପୁରା ଫୁଲ୍ କରିକି ରଖିଥାଏ। 18 ମୁଠି ଚାଉଳ କେହି କେହି ଦିଅନ୍ତି, ତା ସହିତ ପୁରା ଫୁଲ୍ ହେଇକି ଚାଉଳ ମଧ୍ୟ ରହିଥାଏ। ଘି ପିଠା ବା ଆରିସା ପିଠା ତା ଭିତରେ ରହିଥାଏ, ବଡ଼ି ରହିଥାଏ, ହଳଦୀ, ଗୁଆ ଏବଂ ଗୋଟିଏ ମୁଦ୍ରା ରହିଥାଏ। ମୁଦ୍ରା କହିଲେ ସେଠି ସୁବର୍ଣ୍ଣ ରହିବା କଥା। ଯଦି ସୁବର୍ଣ୍ଣ ନଥାଏ, ତାହେଲେ କୌଣସି ମୁଦ୍ରା, ତମ୍ବା, ପିତ୍ତଳ ଏସବୁ ମୁଦ୍ରା ରଖିକି ସେଇ କଳସ ଉପରେ ଏମିତି ଖଣ୍ଡିଏ ବସ୍ତ୍ର ଏବଂ ଫୁଲ ହାର ଅର୍ପଣ କରାଯାଇଥାଏ। ଏହି କଳସକୁ ହିଁ ଅଷ୍ଟାଦଶ ମାତୃଗଣଙ୍କର ଘଟ ବୋଲି କୁହାଯାଇଥାଏ। ଏବେ ଆପଣ ଜାଣିପାରୁଥିବେ କି ଆପଣ ନିଜେ ଏ ଘଟ କେତେ ଥର ସ୍ଥାପନା କରିଛନ୍ତି। ଘରେ ଯେତେ ଥର ଆପଣଙ୍କର ବିବାହ ଅନୁଷ୍ଠିତ ହେଇଥିବ, ଯିଏ ବି ପରିବାର ସଦସ୍ୟ ବିବାହ କରିଥିବେ, ସେହି ସମୟରେ ଅଷ୍ଟାଦଶ ମାତୃଗଣଙ୍କର ଆବାହନ କରିକି ଆପଣ ଘଟ ସ୍ଥାପନା କରିଥିବେ ଏବଂ ବ୍ରତଘର ସମୟରେ, ନୂତନ ଗୃହ ପ୍ରତିଷ୍ଠା ସମୟରେ ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟରେ ଆପଣ ଅଷ୍ଟାଦଶ ମାତୃଗଣଙ୍କୁ ନିଶ୍ଚୟ ଆବାହନ କରିଥିବେ। ସମସ୍ତ କର୍ମର ଆଦ୍ୟରେ ବା ଆରମ୍ଭରେ ମଣ୍ଡଳ ମଧ୍ୟରେ ଶ୍ରୀ ଗଣେଶଙ୍କ ସହିତ ଅଷ୍ଟାଦଶ ମାତୃଗଣଙ୍କୁ ପୃଥକ ପୃଥକ ଭାବରେ, ଅଲଗା ଅଲଗା ଭାବରେ ପୂଜା କରିଲେ, ଭକ୍ତି ସହିତ ଯେଉଁ ବ୍ୟକ୍ତି ପୂଜା କରନ୍ତି, ସେ ତ୍ରୈଲୋକ୍ୟରେ ପୂଜିତ ହୁଅନ୍ତି, ଅର୍ଥାତ୍ ତିନି ଲୋକରେ ସେ ପୂଜା ପାଇଥାନ୍ତି। ଏତେ ମାହାତ୍ମ୍ୟ ରହିଛି ଅଷ୍ଟାଦଶ ମାତୃଗଣଙ୍କ ପୂଜାର। ତଳକୁ ଲେଖା ଅଛି, ମାତୃମଣ୍ଡଳ ନ ପୂଜିଲେ ଦୋଷ। ଯଦି ଆମେ ଅଷ୍ଟାଦଶ ମାତୃଗଣଙ୍କୁ ପୂଜା ନ କରୁଛେ ବା ମାତୃମଣ୍ଡଳ କୁହାଯାଇଥାଏ ସେହି ପୂଜାକୁ, ଯଦି ମାତୃମଣ୍ଡଳ ପୂଜା ନ କରୁଛେ, ତାହେଲେ କ'ଣ ସବୁ ଦୋଷ ଲାଗିଥାଏ, ସେ ବିଷୟରେ ଏଠି ଲେଖା ଅଛି। ଏଠି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ଯେଉଁ ବ୍ୟକ୍ତି ମାତୃଗଣଙ୍କୁ ପୂଜା ନ କରି, ମାତୃମଣ୍ଡଳ ପୂଜା ନ କରିକି, ଅଷ୍ଟାଦଶ ମାତୃଗଣଙ୍କୁ ଆବାହନ ନ କରିକି କୌଣସି ବୈଦିକ କର୍ମକାଣ୍ଡ କରିବେ, କୌଣସି ଶୁଭ ମଙ୍ଗଳ କାର୍ଯ୍ୟ କରୁଛନ୍ତି, ବିବାହ ଇତ୍ୟାଦି, ଯେମିତି ମୁଁ ଆପଣଙ୍କୁ କହିଲି ବ୍ରତଘର, ଗୃହ ପ୍ରତିଷ୍ଠା, ଏଇସବୁ କାର୍ଯ୍ୟ କରୁଛନ୍ତି, ତାହେଲେ ସେଠି ମାତୃଗଣ କ୍ରୋଧିତ ହୁଅନ୍ତି, କ୍ରୋଧାବିଷ୍ଟ ହୁଅନ୍ତି ବୋଲି ଲେଖା ଅଛି। କ୍ରୋଧିତ ହୁଅନ୍ତି ଏବଂ ଯିଏ କର୍ତ୍ତା, ଯାହାଙ୍କର ଏ କାର୍ଯ୍ୟ ହେଉଥିବ, ସେ କର୍ତ୍ତାଙ୍କର ଅନିଷ୍ଟ ମଧ୍ୟ କରିଥାନ୍ତି। ବର୍ତ୍ତମାନ ଆପଣ ଭିଡ଼ିଓ ଦେଖନ୍ତୁ। ଏଠି ଗୋଟିଏ ପିତ୍ତଳ ଥାଳିଆରେ ମୁଁ ନେଇଛି ଶୁକ୍ଳ ଧାନ। ଏଇ ଶୁକ୍ଳ ଧାନକୁ ମୁଁ ଗୋଟିଏ ଦିନ ଆଗରୁ ବତୁରେଇକି ରଖିଥିଲି, ଯେମିତିକି ବହୁତ ସହଜରେ ଧାନଟି ଗଜା ହେଇଯିବ ଏବଂ କଳସ ତା ଉପରେ ରଖିଲେ କଳସ ଆଉ ପଡ଼ିବ ନାହିଁ। ଓଦା ଧାନ ଉପରେ କଳସ ରହିଲେ କଳସ ପଡ଼ିବାର ଡର ନଥାଏ। ସେଇ ଶୁକ୍ଳ ଧାନ ଉପରେ ମୁଁ ମୁରୁଜ ପକାଇ ଦେଇଛି। ମୁରୁଜରେ ଅଷ୍ଟଦଳ ପଦ୍ମ ମୁଁ ଲେଖିଛି। ସେଇ ଥାଳିଆଟିକୁ ମୁଁ ରଖିଦେଇଛି ଗୋଟିଏ ପୂଜା ପିଢ଼ା ଉପରେ। ସେ ପୂଜା ପିଢ଼ା ତଳେ ଗୋଟିଏ ଲାଲ ରଙ୍ଗର କପଡ଼ା ମୁଁ ପକାଇ ଦେଇଛି। ତା ଉପରେ ରଖିଛି ଥାଳିଆ। ସେଇ ଥାଳିଆ ଉପରେ ମାଟିର କଳସରେ ମୁଁ ଅଷ୍ଟାଦଶ ମାତୃଗଣଙ୍କୁ ସ୍ଥାପନା କରିଥିଲି ନବରାତ୍ର ପୂଜାରେ ଏବଂ ଆପଣଙ୍କୁ ମଧ୍ୟ କହିଥିଲି କି ମୁଁ କାହିଁକି ଅଷ୍ଟାଦଶ ମାତୃଗଣଙ୍କୁ ସ୍ଥାପନା କରିଲି, କାହିଁକି ପୂଜା କରିଲି, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ କହିବି। ଆଜି ହିଁ ସବୁକିଛି ମୁଁ ଆପଣଙ୍କୁ କହିବି। ଯେତେବେଳେ କଳସ ସ୍ଥାପନା କରିବେ, କଳସକୁ ଏମିତି ଟାଇଟ୍ କରି ଟିକେ ବୁଲେଇକି ବସେଇବେ। ଗୋଟେ କମେଣ୍ଟ ଆସିଥିଲା କି ଗଜା ଉଠିବା ଦ୍ୱାରା ତାଙ୍କର କଳସଟି ପଡ଼ିଯାଇଛି। କଳସର ତଳେ କେବେ ବି ଯ କିମ୍ବା ମୁଗ କିମ୍ବା ପଞ୍ଚଶସ୍ୟ ପୁରା ତଳେ ଆପଣ ଦେବେ ନାହିଁ। କଳସକୁ ଟିକେ ମାଟି ଭିତରକୁ ଆପଣ ଦାବିକି ବସେଇବେ। ତାପରେ ଆପଣ କଳସ ଚତୁଃପାର୍ଶ୍ୱରେ ପଞ୍ଚଶସ୍ୟ ଦେବେ। ମଝି ଭାଗରେ କେବଳ ମାଟି ହିଁ ରଖିବେ, ନଚେତ୍ ଯେତେବେଳେ ଗଜା ହେବ, ଗଜା କଳସକୁ ପେଲିଦେବ। ଆପଣଙ୍କ କଳସ ପଡ଼ିଯାଇଛି, ସେଥିପାଇଁ ମୁଁ ବହୁତ ଦୁଃଖିତ। ମାଆଙ୍କ ପାଖରେ ମୁଁ ବହୁତ ମନ ବି ଦୁଃଖ କରିଛି। ମା ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭଲରେ ଭଲରେ ଅନ୍ୟମାନେ ଯେଉଁମାନେ ପୂଜା କରୁଛନ୍ତି, ସମସ୍ତଙ୍କର ପୂଜା ସଫଳ ହେଉ। ଆପଣ ବି ମନ ଦୁଃଖ କରିବେ ନାହିଁ, ଏହା ଆପଣଙ୍କର ଭୁଲ। ମା କୌଣସି ପ୍ରକାରର କ୍ରୋଧିତ ହେଇନାହାନ୍ତି। ଆପଣ ଟିକେ ସେଠି ଚିନ୍ତା କରିବାର ଥିଲା କି ଶସ୍ୟଟିକୁ ମୁଁ କଳସ ତଳେ ଦେବି ନାହିଁ, କଳସର ଚତୁଃପାର୍ଶ୍ୱରେ ଦିଆଯିବ। କଳସର ତଳ ଭାଗରେ କେବଳ ମାଟି ଆଉ ମୁରୁଜ ରହିବ।
ମାଟି କଳସର କଣ୍ଠ ଦେଶରେ ମୁଁ ଗୋଟିଏ ରକ୍ଷାସୂତ୍ର ବାନ୍ଧି ଦେଇଛି। ବସ୍ତ୍ର ସଦୃଶ ଏହି ରକ୍ଷାସୂତ୍ର କଳସର କଣ୍ଠ ଦେଶରେ ବନ୍ଧା ଯାଇଥାଏ। କଳସ ସ୍ଥାପନାର ବିଧି ସମ୍ପୂର୍ଣ୍ଣ ଭାବରେ ମୁଁ ସ୍ଲୋ ମୋସନରେ ଆପଣଙ୍କୁ ଦେଖେଇଛି, ଯେମିତିକି ଆପଣ ବହୁତ ଭଲ ଭାବରେ ବୁଝିପାରିବେ। ଏବଂ ଅଷ୍ଟାଦଶ ମାତୃଗଣଙ୍କୁ ଯେତେବେଳେ ଆପଣ ସ୍ଥାପନା କରିବେ, ଏଇଭଳି ଭାବରେ ଆପଣ କଳସରେ ତାଙ୍କୁ ସ୍ଥାପନା କରିବେ। ଅଷ୍ଟାଦଶ ମାତୃଗଣ କହିଲେ 18 ଜଣ ଦେବୀ ଗୋଟିଏ ଘଟରେ ବା କଳସରେ ପୂଜା ପାଇବେ। କଳସ କୁହାଯାଏ ନାହିଁ, ଅଷ୍ଟାଦଶ ମାତୃଗଣ ଘଟ ବୋଲି କୁହାଯାଇଥାଏ ଏଇ ଘଟକୁ। ମାଟିର ଘଟ ଭିତରେ ଆପଣ 18 ମୁଠି ଅରୁଆ ଚାଉଳ ପକାଇବେ, ନଚେତ୍ କଳସଟି ଅଧାଠାରୁ ଅଧିକ ପର୍ଯ୍ୟନ୍ତ ଆପଣ ଚାଉଳରେ ଫୁଲ୍ କରିବେ। ହଳଦୀ ଗୋଳା ହେଇଥିବା ଅକ୍ଷତ ଆପଣ ନେଇପାରିବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ ଆପଣ ନେଇପାରିବେ, ଯେଉଁଥିରେ କି ହଳଦୀ ଚୁନା ଆପଣ ଗୋଳେଇଥିବେ। ନଚେତ୍ ଆପଣ ଶୁକ୍ଳ ବର୍ଣ୍ଣର ବା ଧଳା ବର୍ଣ୍ଣର ଅକ୍ଷତ ନେବେ, ତା ସହିତ ଖଣ୍ଡ ହଳଦୀ 18 ଖଣ୍ଡ ଆପଣ ସେଥିରେ ପକାଇବେ। 18 ଗୋଟି ଗୁଆ ପକାଇ ପାରିବେ, ନଚେତ୍ ଗୋଟିଏ ଗୁଆ ବି ପକାଇ ପାରିବେ। ଗୁଆ ନ ପକାଇଲେ ମଧ୍ୟ ଚଳିବ, କିନ୍ତୁ ହଳଦୀ ଆପଣ 18 ଖଣ୍ଡ ନିଶ୍ଚୟ ପକାଇବେ। ତା ସହିତ ଗୋଟିଏ ସୁବର୍ଣ୍ଣର ଯେକୌଣସି ଗହଣା, ମୁଦ୍ରା ଇତ୍ୟାଦି ସେଥିରେ ଆପଣ ଘଟ ମଧ୍ୟରେ ନିଶ୍ଚୟ ପକାଇବେ। ଅଷ୍ଟାଦଶ ମାତୃଗଣଙ୍କର ଘଟ ଭିତରେ ଗୋଟିଏ ମନ୍ଦାର ଫୁଲ ବା ଯେକୌଣସି ଫୁଲ ଏବଂ ଗୋଟିଏ ବେଲପତ୍ର ମଧ୍ୟ ରଖିବେ। ଯେତେବେଳେ ଘଟ ସ୍ଥାପନା କରିବେ, ଆପଣ ଧ୍ୟାନ ଦେବେ କି 18 ମୁଠି ଅରୁଆ ଚାଉଳ ଯେମିତି ହେଲେ ଆପଣ ଘଟ ଭିତରେ ପକାଇଛନ୍ତି, 18 ଖଣ୍ଡ ହଳଦୀ ପକାଇଛନ୍ତି। ଯଦି ଆପଣଙ୍କ ପାଖରେ ଅଛି 18 ଗୋଟି ଗୁଆ, ନଚେତ୍ ଗୋଟିଏ ଗୁଆ ପକାଇଛନ୍ତି ଏବଂ ସୁବର୍ଣ୍ଣ ସୁନାର ଲକେଟ୍, ମୁଦି ଯାହା ଆପଣ ନିଜେ ପିନ୍ଧିଥିବେ ତାକୁ ଧୋଇକି ପକାନ୍ତୁ ବା ସୁନାର ମୁଦ୍ରା ପକାନ୍ତୁ। ସୁବର୍ଣ୍ଣ ଗୋଟିଏ ଆପଣ ପକାଇଛନ୍ତି, ମନ୍ଦାର ଏବଂ ବେଲପତ୍ର ବା ଯେକୌଣସି ପୁଷ୍ପ ଏବଂ ବେଲପତ୍ର ତାକୁ ପକାଇଛନ୍ତି। ଏତେ ସବୁ ଜିନିଷ ପକାଇଲା ପରେ ଯଦି କଳସ ଫାଙ୍କା ଅଛି, ତାହେଲେ ପୁଣି ଅକ୍ଷତ ସେଥିରେ ଆପଣ ରଖିଦେବେ। ଅକ୍ଷତ କହିଲେ ଅଭଙ୍ଗା ଅରୁଆ ଚାଉଳ। ତ ସେଇ ଅରୁଆ ଚାଉଳକୁ ତା ଭିତରେ ଆପଣ ରଖିବେ। କଳସକୁ ପୁରା ଫୁଲ୍ କରିବେ। ଅଷ୍ଟାଦଶ ମାତୃଗଣଙ୍କର ଘଟ କେବେ ବି ଅଧା ହେଇକି ବସିବ ନାହିଁ। ଏହି ଘଟରେ ଆପଣ ଆମ୍ବ ଡାଳ ରଖିପାରିବେ। 5 ଗୋଟି, 7 ଗୋଟି ଏଇଭଳି ଭାବରେ ପତ୍ର ରହିଥିବ ସେଇ ଆମ୍ବ ଡାଳରେ। ଆପଣ ଆମ୍ବ ଡାଳ ଗୋଟିଏ ଉପରେ ରଖିପାରିବେ। ଯଦି ନ ରଖୁଛନ୍ତି ମଧ୍ୟ କୌଣସି ଭୁଲ ନାହିଁ। ଯଦି ଆମ୍ବ ଡାଳ ନାହିଁ, ତାହେଲେ ଆପଣ ଗୋଟା ପାନ ମଧ୍ୟ ଦେଇକି ସଜେଇ ପାରିବେ, ସୁନ୍ଦର ଦେଖାଯିବ। ଯଦି ଆପଣ ଗୋଟିଏ ଦିନ ପାଇଁ ଅଷ୍ଟାଦଶ ମାତୃଗଣଙ୍କର ଘଟ ସ୍ଥାପନା କରୁଛନ୍ତି, ତାହେଲେ ଗୋଟିଏ ଦିନରେ ପାନପତ୍ର କିମ୍ବା ଆମ୍ବ ଡାଳ କେବେ ବି ଝାଉଁଳି ପଡ଼ିବ ନାହିଁ ବା ଶୁଖିବ ନାହିଁ। ତେଣୁ ଆପଣ ଗୋଟିଏ ଦିନ ପୂଜାରେ ପଲ୍ଲବର ବ୍ୟବହାର କରିବେ ବା ଆମ୍ବ ଯେଉଁ ପାନପତ୍ରର ବ୍ୟବହାର ଆପଣ କରିବେ। ଯଦି ଆପଣ ଅଧିକ ଦିନ ପାଇଁ ଘଟ ସ୍ଥାପନା କରୁଛନ୍ତି, ବର୍ତ୍ତମାନ ମୁଁ ନବରାତ୍ର ପାଇଁ ମାତୃଗଣଙ୍କର ଘଟ ସ୍ଥାପନା କରିଛି, କିନ୍ତୁ ମୁଁ ସେଠି ଆମ୍ବ ଡାଳ ରଖିଛି। ଯଦି ଶୁଖିଯିବ କୌଣସି ପ୍ରକାରର ଅସୁବିଧା ନାହିଁ। ଶୁଖିଲେ ମଧ୍ୟ ବହୁତ ସୁନ୍ଦର ଦେଖାଯାଏ ଘଟରେ ଯଦି ଆମେ ପଲ୍ଲବ ଦେବା। ଯଦି ପଲ୍ଲବ ନାହିଁ, ମନେ ରଖନ୍ତୁ ଆପଣ ଖାଲି ସେମିତି ଘଟ ବସେଇବେ, କିନ୍ତୁ ଭିତରେ ଅକ୍ଷତ, ହଳଦୀ, ସୁବର୍ଣ୍ଣ, ଗୁଆ ଇତ୍ୟାଦି ଇତ୍ୟାଦି ଯାହା ମୁଁ ଆପଣଙ୍କୁ କହିଲି, ପୁଷ୍ପ ଏବଂ ବେଲପତ୍ର, ଏସବୁ ଜିନିଷ ଦେଇକି ଘଟକୁ ପୁରା ଫୁଲ୍ କରିଦେବେ। ତା ମୁହଁରେ ଆପଣ ଗୋଟିଏ ନଡ଼ିଆ ରଖିବେ। ନଡ଼ିଆରେ କତା ଥାଇପାରେ, ନଥାଇପାରେ, କିଛି ଅସୁବିଧା ନାହିଁ। ଗୋଟିଏ ଆପଣ ନଡ଼ିଆ ରଖିବେ। ନଡ଼ିଆକୁ ଆପଣ ଉର୍ଦ୍ଧ୍ୱମୁଖା କରି, ଉପରକୁ ମୁଖ କରି ରଖିପାରିବେ, ସାମ୍ନାକୁ ମୁଖ କରିକି ରଖିପାରିବେ। କେବଳ ନଡ଼ିଆର ଚୂଳ କେବେ ବି ପୂର୍ବ ଦିଗକୁ ଯେମିତି ନ ରୁହେ। ଚୂଳ ଯେଉଁଠି ରହିଥାଏ, ଆମେ ଧରିଥାଏ ନା ନଡ଼ିଆକୁ, ତାକୁ ଚୂଳ କୁହନ୍ତି। ତ ସେଇ ଚୂଳଟି ଯେମିତି ସାମ୍ନାକୁ ନ ରହିବ, ପୂର୍ବ ଦିଗକୁ, ସେତିକି ଧ୍ୟାନ ଦେବେ। ପଶ୍ଚିମ ଦିଗକୁ ରହିବ କିନ୍ତୁ ପୂର୍ବ ଦିଗକୁ ରହିବ ନାହିଁ, ଏତିକି ଧ୍ୟାନ ଦେଇକି ଆପଣ ଘଟ ବସେଇବେ। କିନ୍ତୁ ସବୁଠାରୁ ସୁବିଧା ହେବ ଆପଣ ନଡ଼ିଆର ଚୂଳକୁ ଉପରକୁ ଦେବେ, ଉର୍ଦ୍ଧ୍ୱମୁଖା କରି, ଯେମିତି ମୁଁ ଏଇଠି ଘଟ ସ୍ଥାପନା କରିଛି ସେଇଭଳି ରଖିଲେ କ'ଣ ହେବ ନା ବହୁତ ସୁନ୍ଦର ଦେଖାଯାଏ। ଆମେ ଗୋଟିଏ ବସ୍ତ୍ରରେ ଘୋଡ଼େଇ ଦେଲେ ପୁରା ଯେମିତି ଜଣେ ନାରୀଙ୍କର ମସ୍ତକ ସେଇଭଳି ଭାବରେ ଦେଖାଯାଏ। ତ ମା ବହୁତ ସୁନ୍ଦର ଦେଖାଯାଆନ୍ତି। ଆପଣ ଘଟରେ ମୁଖ ମଧ୍ୟ ଲଗାଇ ପାରିବେ। ଏଠି ଆପଣ ଦେଖିପାରୁଥିବେ ମୁଁ ଆମ୍ର ପଲ୍ଲବ ଦେଇଛି। ପଲ୍ଲବ ଦେଲେ ସୁନ୍ଦର ଦେଖାଯିବ, ସେଥିପାଇଁ ମୁଁ ପଲ୍ଲବ ଦେଇଛି। ବେଲପତ୍ର, ମନ୍ଦାର ଏବଂ ଦୁବ ରଖିଛି। ଏଇ ଘଟରେ ଦୁବ ଅର୍ପଣ କରାଯାଏ ମାତୃକା ମଣ୍ଡଳ ଘଟରେ। ଯେହେତୁ ଶ୍ରୀଗଣେଶ ବି ବସିକି ପୂଜା ପାଇଥାନ୍ତି ମା ଗୌରୀଙ୍କ ସହିତ, ସେଥିପାଇଁ ଏଇ ଘଟରେ ଦୁବ ଅର୍ପଣ କରାଯାଏ ଏବଂ ସମସ୍ତ ଦେବୀଙ୍କୁ ପୃଥକ ପୃଥକ ଭାବରେ, ଅଲଗା ଅଲଗା ଭାବରେ ପୂଜା କରାଯାଇଥାଏ ତାଙ୍କର ମନ୍ତ୍ର ସହିତ। ଏବଂ ସମସ୍ତ ଦେବୀଙ୍କୁ ଦୁବ, ବରକୋଳି ପତ୍ର, ପୁଷ୍ପ, ଅକ୍ଷତରେ ବନ୍ଦାପନା କରିକି ପୂଜା ମଧ୍ୟ କରାଯାଇଥାଏ। ଆପଣ ଟିକିଏ ମନେ ପକାନ୍ତୁ, ଆପଣଙ୍କର ମନେ ପଡ଼ିବ ବିବାହଘର ସମୟରେ ଯେତେବେଳେ ଆମେ ବେଦୀ ଉପରେ ବନ୍ଦାପନା କରିଥାଏ, ପୁଅ ବୋହୂଙ୍କୁ ବନ୍ଦାପନା କରିଥାଏ, ବେଦୀ ବନ୍ଦାପନା କରିଥାଏ, ଜାଇ ରଗଡ଼ା ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟ ହୁଏ ବେଦୀ ଉପରେ। ତ ସେତେବେଳେ ଆମେ ଏଇ ମାତୃକା ମଣ୍ଡଳଙ୍କର ଯେଉଁ ଘଟଟି ରହିଥାଏ ତାଙ୍କୁ ଦୁବ, ବରକୋଳି ପତ୍ର ଏବଂ ଅକ୍ଷତ ପକେଇକି ବନ୍ଦାପନା କରେ କି ନାହିଁ, ମନେ ପକାନ୍ତୁ, ଆପଣଙ୍କର ନିଶ୍ଚୟ ମନେ ପଡ଼ିବ।
ଅଷ୍ଟାଦଶ ମାତୃଗଣ ଏଇ ଗୋଟିଏ ଘଟରେ ପୂଜା ପାଉଛନ୍ତି। ତା ସତ୍ତ୍ୱେ ବି ଏଇ ଘଟରେ ମୁଁ ମାଆଙ୍କର ମୁଖ ଲଗେଇ ଦେଇଛି। ଏମିତି କରିବା ଠିକ୍ କି ଭୁଲ, ଆପଣଙ୍କ ମନରେ ନିଶ୍ଚୟ ପ୍ରଶ୍ନ ଆସିବ। ଯେଉଁ 18 ଜଣ ଦେବୀଙ୍କୁ ଆମେ ପୂଜା କରୁଛେ, ସେହି 18 ଜଣ ଦେବୀ ସ୍ୱୟଂ ହେଉଛନ୍ତି ମା ଦୁର୍ଗା। ସେଥିପାଇଁ ମୁଁ ମାଆଙ୍କର ମୁଖ ଲଗେଇ ଦେଇଛି, କାହିଁକିନା ଏହି 18 ଜଣ ଦେବୀ ଭିନ୍ନ ନୁହନ୍ତି, ଅଲଗା ନୁହନ୍ତି, ସେ ଏକ। ସେଥିପାଇଁ ଗୋଟିଏ ଘଟରେ ତ ପୂଜା ପାଆନ୍ତି, ତେଣୁ ଆମେ ମୁଖ ଲଗେଇ ପାରିବା, କିଛି ଏଠି ଭୁଲ ନାହିଁ। ଅଷ୍ଟାଦଶ ମାତୃଗଣଙ୍କ ଘଟରେ ଶ୍ରୀ ଗଣେଶ ମଧ୍ୟ ପୂଜା ପାଇଥାନ୍ତି। ସେଥିପାଇଁ 18 ଜଣ ଦେବୀ ଏବଂ ଜଣେ ଦେବତା ଶ୍ରୀ ଗଣେଶ ମିଶିକି 19 ଜଣ ଦେବୀ ଏବଂ ଦେବତା ଗୋଟିଏ ଘଟରେ ପୂଜା ପାଇଥାନ୍ତି। ଶ୍ରୀ ଗଣେଶ ସହିତେ ଅଷ୍ଟାଦଶ ମାତୃଗଣେଭ୍ୟ ନମଃ, ଏହି ମନ୍ତ୍ରର ଉଚ୍ଚାରଣ କରିକି ଆପଣ ମାଙ୍କର ପୂଜା କରିପାରିବେ। ଯଦି ଆପଣ ବୈଦିକ ମନ୍ତ୍ରର ଉଚ୍ଚାରଣ ଠିକ୍ସେ କରିପାରୁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ନିଶ୍ଚୟ ସେୟାର କରିଦେବି, କେଉଁ ମନ୍ତ୍ରରେ ଆପଣ ଅଷ୍ଟାଦଶ ମାତୃଗଣଙ୍କୁ ପୂଜା କରିବେ। 3 ପେଜ୍, 3.5 ପେଜ୍ର ରହିଛି ମନ୍ତ୍ର, ବହୁତ ଲମ୍ବା ମନ୍ତ୍ର। ଯେହେତୁ 19 ଜଣ ଦେବୀ ଦେବତାଙ୍କୁ ଆପଣ ପୂଜା କରିବେ, ତ ଟିକେ ଅଧିକ ଆପଣଙ୍କୁ ମନ୍ତ୍ର ପାଠ କରିବାକୁ ପଡ଼ିବ। ମନ୍ତ୍ର ପାଇଁ ଆଦୌ ବ୍ୟସ୍ତ ହେବେ ନାହିଁ। ଯଦି ଆପଣଙ୍କୁ ମନ୍ତ୍ର ଦରକାର, ମୁଁ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ କେବଳ ମନ୍ତ୍ର ସେୟାର କରିଦେବି। ମନ୍ତ୍ର ଆପଣଙ୍କୁ ଲେଖିକି ଦେଖେଇଦେବି, ଯାହାଦ୍ୱାରା ଆପଣ ସହଜରେ ଲେଖିପାରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଅଷ୍ଟାଦଶ ମାତୃଗଣଙ୍କର ନାମ କହିବି। ଆପଣ ଯେହେତୁ ଅଷ୍ଟାଦଶ ମାତୃଗଣଙ୍କୁ ପୂଜା କରୁଛନ୍ତି, ତେଣୁ ତାଙ୍କର ନାମ ଆପଣ ନିଶ୍ଚୟ ଜାଣିବା ଦରକାର। ପ୍ରଥମେ ଶ୍ରୀ ଗଣେଶ ଏହି ଘଟରେ ପୂଜା ପାଇଥାନ୍ତି। ସେ ଅଗ୍ରପୂଜ୍ୟ, ତେଣୁ ତାଙ୍କୁ ପ୍ରଥମେ ପୂଜା କରାଯାଇଥାଏ। ଶ୍ରୀ ଗଣେଶଙ୍କୁ ତ ଆପଣ ଜାଣିଛନ୍ତି, ଦେବଦେବ ମହାଦେବ ଏବଂ ମା ପାର୍ବତୀଙ୍କର ସେ ସନ୍ତାନ। ପ୍ରଥମେ ଯେଉଁ ଦେବୀଙ୍କର ନାମ ଆସେ ଅଷ୍ଟାଦଶ ମାତୃମଣ୍ଡଳ ଘଟରେ, ସେ ଦେବୀ ହେଉଛନ୍ତି ଦେବୀ ଗୌରୀ ଏବଂ ଦେବୀ ପଦ୍ମା, ସଚି, ମେଧା, ସାବିତ୍ରୀ, ବିଜୟା, ଜୟା, ଦେବସେନା, ସ୍ୱଧା, ସ୍ୱହା, ମାତା, ଲୋକମାତା, ଧୃତି, ପୁଷ୍ଟି, କ୍ଷମା, ତୁଷ୍ଟି, ଆତ୍ମଦେବତା ଏବଂ କୁଳଦେବତା ବା କୁଳଦେବୀ। ଏଇଭଳି ଭାବରେ 18 ଜଣ ଦେବୀ ଏବଂ ଶ୍ରୀ ଗଣେଶ ଗୋଟିଏ ଘଟରେ ପୂଜା ପାଇଥାନ୍ତି। ଯେଉଁ 18 ଜଣ ଦେବୀଙ୍କର ନାମ ମୁଁ ଆପଣଙ୍କୁ କହିଲି, ଏ ସମସ୍ତ ଦେବୀ ପ୍ରକୃତି ମାତାଙ୍କର ହିଁ ଅଂଶ। ଏହି ଦେବୀଙ୍କ ବିଷୟରେ ମୁଁ ଆପଣଙ୍କୁ ସ୍ୱଳ୍ପ କିଛି କିଛି କହିଦେଉଛି। ପ୍ରଥମ ଦେବୀ ମା ଗୌରୀ। ମା ଗୌରୀ ପ୍ରକୃତି ମାତାଙ୍କର ହିଁ ଅଂଶ, ମହାଦେବଙ୍କର ପତ୍ନୀ ଏବଂ ଶ୍ରୀ ଗଣେଶଙ୍କର ମା। ସମସ୍ତ ଦେବଗଣ, ମୁନିଗଣ, ମନୁଗଣ ଏବଂ ମନୁଷ୍ୟ ଆଦି ସମସ୍ତ ଜଗତ ମାଙ୍କର ପୂଜା କରିଥାନ୍ତି। ଯଶ, ମଙ୍ଗଳ, ସୌଭାଗ୍ୟ ଏବଂ ମୋକ୍ଷ ପ୍ରାପ୍ତି ହୁଏ ମା ଗୌରୀଙ୍କୁ ପୂଜା କରିଲେ। ଦ୍ୱିତୀୟ ଦେବୀ ହେଉଛନ୍ତି ପଦ୍ମା। ପଦ୍ମା କହିଲେ ମା ଲକ୍ଷ୍ମୀଙ୍କର ଅନ୍ୟ ନାମ ହେଉଛି ପଦ୍ମା। ସାତ୍ତ୍ୱିକ ଗୁଣର ଅଧିକାରିଣୀ ମା ପଦ୍ମା ଭଗବାନ ବିଷ୍ଣୁଙ୍କର ପତ୍ନୀ। ସମସ୍ତ ଜଗତରେ ଯେତେ ସମ୍ପତ୍ତି, ଧନ ଯାହା ବି ଅଛି, ସବୁକିଛି ମାଙ୍କର ସ୍ୱରୂପ। ମା ସ୍ୱର୍ଗରେ ସ୍ୱର୍ଗଲକ୍ଷ୍ମୀ, ରାଜାଙ୍କ ଘରେ ରାଜଲକ୍ଷ୍ମୀ ଏବଂ ସମସ୍ତ ଗୃହୀମାନଙ୍କର ଘରେ ଗୃହଲକ୍ଷ୍ମୀ ଭାବରେ ରହିଥାନ୍ତି। ଯଦି ପଦ୍ମା ଦେବୀ ପ୍ରସନ୍ନ ହୁଅନ୍ତି, ତାହେଲେ ସମସ୍ତ ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ ସବୁକିଛି ଲାଭ ହୁଏ। ପଦ୍ମ ଉପରେ ବିରାଜମାନ କରିଥାନ୍ତି ଦେବୀ ପଦ୍ମା। ତୃତୀୟ ଦେବୀ ହେଉଛନ୍ତି ଦେବୀ ସଚି, ଯିଏକି ଐରାବତ ହାତୀ ଉପରେ ବିରାଜମାନ କରିଛନ୍ତି, ନିଜ ହସ୍ତରେ ବଜ୍ର ଧାରଣ କରିଛନ୍ତି। ଦେବରାଜ ଇନ୍ଦ୍ରଙ୍କର ପତ୍ନୀ ହେଉଛନ୍ତି ସଚୀ ଦେବୀ। ଯଦି ସଚୀ ଦେବୀ ପ୍ରସନ୍ନ ହେବେ, ତାହେଲେ ସୌଭାଗ୍ୟ ଏବଂ ପ୍ରଭୁତ୍ୱ ପ୍ରାପ୍ତ ହୁଏ। ପ୍ରଭୁତ୍ୱ କହିଲେ ଆପଣ ଯାହା କହିବେ, ଅନ୍ୟମାନେ ସମସ୍ତେ ଆପଣଙ୍କୁ ନିଶ୍ଚୟ ମାନିବେ। ଚତୁର୍ଥ ଦେବୀ ମେଧା ଦେବୀ। ମେଧା ଦେବୀ ମା ସରସ୍ୱତୀଙ୍କ ଅଂଶରୁ ଉତ୍ପନ୍ନ। ସ୍ମରଣ ଶକ୍ତିର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମେଧା ଦେବୀ। ଦେବୀଙ୍କ ହସ୍ତରେ ପୁସ୍ତକ ଏବଂ ବୀଣା ରହିଛି, ଯେମିତି ମା ସରସ୍ୱତୀଙ୍କ ହସ୍ତରେ ରହିଥାଏ। ସାତ୍ତ୍ୱିକ ଗୁଣର ଅଧିକାରିଣୀ ହେଉଛନ୍ତି ମେଧା ଦେବୀ। ବ୍ୟକ୍ତିକୁ ସଦ୍ବୁଦ୍ଧି ପ୍ରଦାନ କରିଥାନ୍ତି ଏହି ଦେବୀ। ମେଧା ଦେବୀ ଶ୍ରୀହରିଙ୍କର ପତ୍ନୀ ଅଟନ୍ତି। ପଞ୍ଚମ ଦେବୀ ମା ସାବିତ୍ରୀ। ଦ୍ୱିଜମାନଙ୍କର ଉଦ୍ଧାର ନିମନ୍ତେ ଦେବୀ ଗାୟତ୍ରୀ ନିଜ ଶରୀରରୁ ସାବିତ୍ରୀ ଦେବୀଙ୍କୁ ପ୍ରକଟ କରିଥିଲେ। ବେଦର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ସାବିତ୍ରୀ। ଜପରୂପା ତପସ୍ୱିନୀ ଏବଂ ସ୍ୱୟଂ ବ୍ରହ୍ମାଙ୍କର ପତ୍ନୀ ହେଉଛନ୍ତି ଦେବୀ ସାବିତ୍ରୀ। ଭକ୍ତଙ୍କୁ ଯଦି ଆଶୀର୍ବାଦ ପ୍ରଦାନ କରିବେ, ତାହେଲେ ଭକ୍ତ ବ୍ରହ୍ମ ତେଜ ପ୍ରାପ୍ତ ହୁଅନ୍ତି। ଷଷ୍ଠ ଦେବୀ ହେଉଛନ୍ତି ମା ବିଜୟା। ମା ମହାଲକ୍ଷ୍ମୀଙ୍କର ଅଂଶରୁ ଉତ୍ପନ୍ନ ଏହି ଦେବୀ ବିଜୟା ଦେବୀ। ଏହି ଦେବୀ ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ରରେ ଅବସ୍ଥାନ କରନ୍ତି।
ସମସ୍ତ ଦେବାଦେବୀଙ୍କର ଅସ୍ତ୍ରଶସ୍ତ୍ରରେ ବିଜୟା ଦେବୀ ବିରାଜମାନ କରିଛନ୍ତି। ବିଜୟା ଦେବୀଙ୍କର ତେଜ ଦ୍ୱାରା ସମସ୍ତ ପ୍ରାଣୀ ବିଜୟ ଲାଭ କରିଥାନ୍ତି। ସପ୍ତମ ଦେବୀ ଦେବୀ ଜୟା ଅସୁରଙ୍କ ସହିତ ଯୁଦ୍ଧ କରିବା ସମୟରେ ମା ଦୁର୍ଗାଙ୍କର ତ୍ରିଶୂଳରୁ ଉତ୍ପନ୍ନ ହୋଇଥିଲେ ଏବଂ ମାଙ୍କ କଣ୍ଠରେ ବିରାଜମାନ କରିଥିଲେ। ଜୟ ଜୟକାର ଧ୍ୱନିରେ ମାଙ୍କୁ ଶକ୍ତି ପ୍ରାପ୍ତ ହୁଏ। ଏହି ଦେବୀଙ୍କର ଆଶୀର୍ବାଦରେ ସମସ୍ତଙ୍କୁ ବିଜୟ ପ୍ରାପ୍ତ ହୋଇଥାଏ। ସମସ୍ତ ପ୍ରାଣୀଙ୍କର କଣ୍ଠରେ ଏହି ଦେବୀ ବିରାଜମାନ କରନ୍ତି। ଏହି ଦେବୀଙ୍କର ଆଶୀର୍ବାଦ ମିଳିଲେ ବ୍ୟକ୍ତିକୁ ଉତ୍ସାହ ଏବଂ ବିଜୟ ପ୍ରାପ୍ତ ହୁଏ ସମସ୍ତ କାର୍ଯ୍ୟରେ। ଅଷ୍ଟମ ଦେବୀଙ୍କର ନାମ ଦେବସେନା। ପ୍ରକୃତି ମାତାଙ୍କର ଷଷ୍ଠ ଅଂଶରୁ ଉତ୍ପନ୍ନ ଏହି ଦେବୀ। ତେଣୁ ଏହି ଦେବୀଙ୍କୁ ଷଷ୍ଠୀ ଦେବୀ ମଧ୍ୟ କୁହାଯାଇଥାଏ। ଭଗବାନ କାର୍ତ୍ତିକେୟଙ୍କର ପତ୍ନୀ ହେଉଛନ୍ତି ଦେବସେନା ବା ଷଷ୍ଠୀ ଦେବୀ। ସନ୍ତାନଟିଏ ଜନ୍ମ ହେଲେ 6 ଦିନରେ ଷଠି ଏବଂ 5 ଦିନରେ ପଞ୍ଚୁଆତି ପୂଜା କରାଯାଇଥାଏ, ଆପଣ ନିଶ୍ଚୟ ଶୁଣିଥିବେ। ସେହି ଷଠି ପୂଜା ବା ଷଷ୍ଠ ଦିନରେ ଦେବୀ ଷଷ୍ଠୀଙ୍କର ପୂଜା କରାଯାଇଥାଏ ଏନ୍ତୁଡ଼ିଶାଳରେ। ସନ୍ତାନ ପ୍ରଦାନ କରିବା ଏବଂ ସନ୍ତାନମାନଙ୍କର ରକ୍ଷା କରିବା ଏହି ଦେବୀଙ୍କର କାମ। ନବମ ଦେବୀ ସ୍ୱଧା। ସ୍ୱଧା ଦେବୀ ପ୍ରକୃତି ଦେବୀଙ୍କ ଶରୀରରୁ ଉତ୍ପନ୍ନ। ଏହି ଦେବୀ ପିତୃଙ୍କର ପତ୍ନୀ ଅଟନ୍ତି। ମୁନି, ମନୁ, ମାନବ ସମସ୍ତେ ସ୍ୱଧା ଦେବୀଙ୍କର ପୂଜା କରନ୍ତି। ସ୍ୱଧାର ଉଚ୍ଚାରଣ ନ କରିଲେ ପିତୃ କୌଣସି ଜିନିଷ ବା ପୂଜା ଗ୍ରହଣ କରନ୍ତି ନାହିଁ। ତେଣୁ ପିତୃପୂଜା ସମୟରେ ଶ୍ରାଦ୍ଧ, ପିଣ୍ଡ ଇତ୍ୟାଦି କାର୍ଯ୍ୟରେ ସ୍ୱଧା ଶବ୍ଦର ଉଚ୍ଚାରଣ କରାଯାଇଥାଏ ଏବଂ ସ୍ୱଧା ଦେବୀଙ୍କ ନାମରେ ପୂଜା ଏବଂ ସମସ୍ତ ସାମଗ୍ରୀ ଅର୍ପଣ କରାଯାଇଥାଏ, ଯାହାକୁ ପିତୃ ଗ୍ରହଣ କରନ୍ତି। ଦଶମ ଦେବୀଙ୍କର ନାମ ସ୍ୱାହା। ଯଜ୍ଞକୁ ସଫଳ କରିବା ନିମନ୍ତେ ପ୍ରକୃତି ଦେବୀ ନିଜ ଶରୀରରୁ ସ୍ୱାହା ଦେବୀଙ୍କୁ ପ୍ରକଟ କରିଥିଲେ। ସ୍ୱାହା ଦେବୀ ଅଗ୍ନିଦେବଙ୍କର ପତ୍ନୀ। ସ୍ୱାହା ଦେବୀଙ୍କ ନାମର ଉଚ୍ଚାରଣ କରିକି ହୋମରେ ସାମଗ୍ରୀ ଅର୍ପଣ କରାଯାଇଥାଏ ଏବଂ ସେହି ସାମଗ୍ରୀକୁ ସମସ୍ତ ଦେବତା ଗ୍ରହଣ କରିଥାନ୍ତି। ସ୍ୱାହା ଦେବୀଙ୍କ ନାମର ଉଚ୍ଚାରଣ ନ କରିକି ଯଦି ଯଜ୍ଞ, ପୂଜା ଇତ୍ୟାଦି କରାଯାଇଥାଏ, ତାହେଲେ ସେସବୁ ଅସଫଳ ହୁଏ। ଦେବତାଙ୍କ ପାଖରେ କୌଣସି ଯଜ୍ଞ ସାମଗ୍ରୀ ପହଞ୍ଚି ପାରେ ନାହିଁ। ଏକାଦଶ ଦେବୀଙ୍କର ନାମ ହେଉଛି ମାତା। ଅସୁରମାନଙ୍କ ଆତଙ୍କରୁ ରକ୍ଷା ପାଇବା ପାଇଁ ସମସ୍ତ ଦେବତା ମାଙ୍କୁ ଆବାହନ କରିଥିଲେ। ମା ହିଁ ସ୍ୱୟଂ ମା ଦୁର୍ଗା। ମା ଦୁର୍ଗା ପ୍ରକଟ ହେବା ପରେ ସମସ୍ତ ଅସୁରଙ୍କୁ ସମୂଳେ ଧ୍ୱଂସ କରି ସମସ୍ତଙ୍କର ରକ୍ଷା କରିଥିଲେ ଏବଂ ମା ଯେପରି ନିଜ ସନ୍ତାନମାନଙ୍କର ଦୋଷ କ୍ଷମା କରିଦିଅନ୍ତି, ମା ଦୁର୍ଗା ମଧ୍ୟ ନିଜ ଭକ୍ତମାନଙ୍କର ସମସ୍ତ ଦୋଷକୁ କ୍ଷମା କରି ଅଭୟ ପ୍ରଦାନ କରିଥାନ୍ତି। ତେଣୁ ମାଙ୍କୁ ମାତା ବୋଲି ସମ୍ବୋଧନ କରାଯାଇଥାଏ। ଦ୍ୱାଦଶ ଦେବୀଙ୍କର ନାମ ଲୋକମାତା। ସୃଷ୍ଟିର ଆରମ୍ଭରେ କେବଳ ଏକମାତ୍ର ଶକ୍ତି ଥିଲେ, ଯିଏକି ନିଜ ଶରୀରରୁ ସମସ୍ତ ଦେବତା, ଯକ୍ଷଗଣ, ଗନ୍ଧର୍ବଗଣ, ସମସ୍ତ ଜୀବଜଗତକୁ ସୃଷ୍ଟି କରିଥିଲେ ଏବଂ ସମସ୍ତ ଲୋକର ନିର୍ମାଣ କରିଥିଲେ। ଯେମିତିକି ଆମେ ଜାଣିଛେ ଦେବଲୋକ, ପାତାଳ ଲୋକ, ଏଇଭଳି ଭାବରେ ସମସ୍ତ ଲୋକର ନିର୍ମାଣ କରିଥିଲେ। ତେଣୁ ଏହି ଦେବୀଙ୍କୁ ଲୋକମାତା ବୋଲି କୁହାଯାଏ। ତ୍ରୟୋଦଶ ଦେବୀ ହେଉଛନ୍ତି ଧୃତି ଦେବୀ। ଧୃତି ଦେବୀ ମହାଲକ୍ଷ୍ମୀଙ୍କର ହିଁ ଅଂଶ। ଶ୍ରୀ ବିଷ୍ଣୁଙ୍କ ଅଂଶରୁ ଉତ୍ପନ୍ନ କପିଳ ମୁନିଙ୍କର ପତ୍ନୀ ହେଉଛନ୍ତି ଧୃତି ଦେବୀ। ଧୃତି ଦେବୀଙ୍କୁ ଧୈର୍ଯ୍ୟର ଦେବୀ ବୋଲି କୁହାଯାଇଥାଏ। ଯଦି ଧୃତି ଦେବୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ, ତାହେଲେ ଆପଣଙ୍କର ଧୈର୍ଯ୍ୟ ବଢ଼ିବ, ସହିବାର ଶକ୍ତି ବା ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି ସେଠି ଆପଣଙ୍କୁ ଧୈର୍ଯ୍ୟ ମିଳିବ। ଯଦି ଧୃତି ଦେବୀ ଅପ୍ରସନ୍ନ ହେବେ, ତାହେଲେ ପ୍ରାଣୀ କେବେ ବି ଧୈର୍ଯ୍ୟବାନ ହେବେ ନାହିଁ, ସବୁବେଳେ ଅସ୍ଥିର, ଅଶାନ୍ତ ଆଉ ବ୍ୟାକୁଳ ହେବେ ସମସ୍ତ କାର୍ଯ୍ୟରେ। ଚତୁର୍ଦ୍ଦଶ ଦେବୀ ହେଉଛନ୍ତି ପୁଷ୍ଟି ଦେବୀ। ପ୍ରକୃତି ଦେବୀଙ୍କର ଅଂଶ ପୁଷ୍ଟି ଦେବୀ ଶ୍ରୀ ଗଣେଶଙ୍କର ପତ୍ନୀ। ଯଦି ଏହି ଦେବୀ ପ୍ରସନ୍ନ ହେବେ, ବୁଦ୍ଧି, ଶକ୍ତି, ବଳ ଇତ୍ୟାଦି ପ୍ରାପ୍ତ ହୁଏ। ପଞ୍ଚାଦଶ ଦେବୀ ହେଉଛନ୍ତି ତୁଷ୍ଟି ଦେବୀ। ଭଗବାନ ଶ୍ରୀ ଅନନ୍ତଙ୍କର ପତ୍ନୀ ହେଉଛନ୍ତି ତୁଷ୍ଟି ଦେବୀ। ପ୍ରସନ୍ନ ହେଲେ ବ୍ୟକ୍ତି ସନ୍ତୁଷ୍ଟ ହୁଅନ୍ତି, ନଚେତ୍ ସବୁବେଳେ ଅସନ୍ତୁଷ୍ଟ। କେବେ ବି କୌଣସି ଜିନିଷରେ ତାଙ୍କର ମନ ଭରେ ନାହିଁ, କିଛି ବି ପସନ୍ଦ ଆସେ ନାହିଁ। ସେମାନେ ସାଧାରଣତଃ ଲୋଭୀ ସ୍ୱଭାବର ହୋଇଥାନ୍ତି। ଷୋଡ଼ଶ ଦେବୀ ହେଉଛନ୍ତି କ୍ଷମା ଦେବୀ। କ୍ଷମା ଦେବୀ ଯଦି ଆମ ଉପରେ ସନ୍ତୁଷ୍ଟ ରହିବେ, ତାହେଲେ ଆମେ ସମସ୍ତଙ୍କୁ କ୍ଷମା ପ୍ରଦାନ କରିବା। ଅନ୍ୟକୁ କ୍ଷମା କରିବା ବହୁତ ବଡ଼ ଗୁଣ। ସମସ୍ତଙ୍କ ପାଖରେ ଏହି ଗୁଣଟି ନଥାଏ।
ସପ୍ତଦଶ ଦେବୀ ହେଉଛନ୍ତି ଆତ୍ମଦେବତା। ଆତ୍ମଦେବତା କହିଲେ ନିଜେ ନିଜର ଆତ୍ମାଙ୍କୁ ହିଁ ଆମେ ଦେବତା ସ୍ୱରୂପରେ ମାନିକି ସେହି ଘଟରେ ପୂଜା କରିଥାଏ। ଆମର ଆତ୍ମାରେ ବା ଆମ ଭିତରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମଧ୍ୟରେ ଦେବତା ରହିଥାନ୍ତି। ସେହି ଆତ୍ମା ରୂପୀ ଦେବତାଙ୍କୁ ମଧ୍ୟ ଆମେ ସେଠି ପୂଜା କରିଥାଏ। ଅଷ୍ଟାଦଶ ଦେବୀ ହେଉଛନ୍ତି କୁଳଦେବୀ। ଦେବୀ ଦୁର୍ଗା ପ୍ରକୃତି ଦେବୀଙ୍କର ପ୍ରଧାନ ଅଂଶ। ଅସୁରଙ୍କର ଆତଙ୍କରୁ ଋଷି ମୁନିଙ୍କୁ ରକ୍ଷା କରିବା ନିମନ୍ତେ ତ୍ରିଦେବଙ୍କର ପ୍ରାର୍ଥନାରେ ଦେବୀ ଦୁର୍ଗା ନିଜର ଶରୀରର ଅଂଶରୁ 24 ଜଣ ଦିବ୍ୟ ଶକ୍ତିଙ୍କୁ ଉତ୍ପନ୍ନ କରିଥିଲେ ଏବଂ ସେହି 24 ଦିବ୍ୟ ଶକ୍ତି ନିଜ ନିଜ ଶରୀରରୁ 16 16 ଜଣ ଲେଖାଏଁ ଦେବୀ ପ୍ରକଟ କରିଥିଲେ। ପ୍ରତ୍ୟେକ ଦେବୀ ନିଜ ଶରୀରରୁ 16 ଜଣ ଲେଖାଏଁ ଦେବୀ ପ୍ରକଟ କରିଥିଲେ। ସେହି ସମସ୍ତ ଦେବୀ ବିଭିନ୍ନ କୂଳର କୂଳଦେବୀ ରୂପରେ ପୂଜା ପାଇଲେ ଏବଂ ସମସ୍ତ କୂଳ ବା ବଂଶର ରକ୍ଷା କଲେ। ଏହି ଦେବୀଙ୍କୁ କୂଳଦେବୀ ବୋଲି କୁହାଯାଇଥାଏ। ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଆମେ ଅଷ୍ଟାଦଶ ମାତୃଗଣଙ୍କୁ ପୂଜା କରୁଛେ। ଗୋଟିଏ ଘଟରେ 18 ଜଣ ମାତୃଙ୍କୁ ବା 18 ଜଣ ଦେବୀଙ୍କୁ ଆମେ ପୂଜା କରୁଛେ। କିନ୍ତୁ ବାହାର ରାଜ୍ୟରେ ସେମାନେ ଷୋଡ଼ଶ ମାତୃକାଙ୍କର ପୂଜା କରନ୍ତି। ସେମାନେ ଦୁଇ ଜଣ ଦେବୀଙ୍କୁ ସବୁବେଳେ ଛାଡ଼ି ଦିଅନ୍ତି। ସେମାନଙ୍କର ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାରର ମତ ପାର୍ଥକ୍ୟ ଦେଖାଯାଏ। କେହି କେହି କୁହନ୍ତି କି ସ୍ୱହା ଏବଂ ସ୍ୱଧା ଦେବୀଙ୍କୁ ଆମେ ଷୋଡ଼ଶ ମାତୃକାରେ ପୂଜା କରିନଥାଉ। ଆଉ କେହି କେହି କୁହନ୍ତି କି ଆମେ ଆତ୍ମଦେବତା ଏବଂ କ୍ଷମା ଦେବୀଙ୍କୁ ପୂଜା କରିନଥାଉ। ଏଇଭଳି ଭାବରେ ସେମାନେ ଦୁଇ ଜଣ ଦେବୀଙ୍କୁ ଛାଡ଼ିକି ସବୁବେଳେ ଷୋଡ଼ଶ ମାତୃକାଙ୍କର ପୂଜା କରିଥାନ୍ତି, 16 ଜଣ ଦେବୀଙ୍କୁ ପୂଜା କରିଥାନ୍ତି। କିନ୍ତୁ ଆମର ଉତ୍କଳୀୟ ପରମ୍ପରା ଅନୁସାରେ ଆମେ 18 ଜଣ ଦେବୀଙ୍କୁ ପୂଜା କରିଥାଏ। ଆମେ କୌଣସି ଦେବୀଙ୍କର ନାମ ଛାଡ଼ି ନଥାଏ। ସ୍ୱହା ଦେବୀ, ସ୍ୱଧା ଦେବୀ ପିତୃ ଏବଂ ଯଜ୍ଞର ଦେବୀ, ତେଣୁ ତାଙ୍କର ନାମ ମଧ୍ୟ ଆମର ଉତ୍କଳରେ ଛଡ଼ାଯାଇ ନଥାଏ। ଆମେ ସମସ୍ତ ଦେବୀଙ୍କୁ ପୂଜା କରିଥାଏ। ତେଣୁ ଆମେ ଅଷ୍ଟାଦଶ ମାତୃଗଣଙ୍କୁ ପୂଜା କରିବା ଏବଂ ଆରାଧନା କରିବା। ଯେତେବେଳେ ନବରାତ୍ର ଘଟ ସ୍ଥାପନା କରୁଛନ୍ତି, ମହାଦେବୀ ମା ଦୁର୍ଗାଙ୍କୁ ଗୋଟିଏ ଘଟରେ ସ୍ଥାପନା କରିକି ଆପଣ ମାତୃଗଣଙ୍କୁ ମଧ୍ୟ ଗୋଟିଏ ଘଟରେ ସ୍ଥାପନା କରିକି ଏଇଭଳି ଭାବରେ ପଞ୍ଚ ଉପଚାରରେ ସରଳ ବିଧିରେ ପୂଜା କରିପାରିବେ। ଗୃହ ପ୍ରବେଶ, ବିବାହ, ବ୍ରତଘର ଇତ୍ୟାଦି ମାଙ୍ଗଳିକ କାର୍ଯ୍ୟରେ, ମଙ୍ଗଳ କାର୍ଯ୍ୟରେ ମଧ୍ୟ ମାତୃଗଣଙ୍କର ସ୍ଥାପନା ନିଶ୍ଚୟ କରିବେ। ଯଦି ଆପଣମାନେ ବୈଦିକ ମନ୍ତ୍ରର ଉଚ୍ଚାରଣ ସଠିକ୍ ଭାବରେ କରିପାରୁଛନ୍ତି, ତାହେଲେ ମୋତେ କମେଣ୍ଟରେ ଲେଖିବେ। ମୁଁ ଆପଣଙ୍କ ପାଇଁ ଅଷ୍ଟାଦଶ ମାତୃଗଣଙ୍କର ସମସ୍ତ ମନ୍ତ୍ର ସୁଟ୍ କରିକି ସେୟାର କରିଦେବି। ଆପଣ ଯେଉଁ ଘଟ ସ୍ଥାପନା କରିଛନ୍ତି ଅଷ୍ଟାଦଶ ମାତୃଗଣଙ୍କର, ସେ ଚାଉଳକୁ ଆପଣ କ୍ଷୀରି ଖେଚୁଡ଼ି ଭାବରେ ତିଆରି କରିକି ଖାଇଦେବେ। ତା ସହିତ ଯେଉଁ ନଡ଼ିଆ ରହିଛି, ସେ ନଡ଼ିଆକୁ ଆପଣ ଦାନ ଦେଇଦେବେ। ଅଷ୍ଟାଦଶ ମାତୃଗଣଙ୍କର କୌଣସି ଜିନିଷକୁ ଆପଣ ବିସର୍ଜନ କରିବେ ନାହିଁ। ସେ ବସ୍ତ୍ର ଇତ୍ୟାଦି ମଧ୍ୟ ଆପଣ ରଖିବେ। ନବରାତ୍ର ପୂଜାର କିଛି କିଛି ଦୃଶ୍ୟ ଆପଣଙ୍କ ସହିତ ସେୟାର କରିବା ପାଇଁ ଆପଣମାନେ ଲେଖିଥିଲେ। ମୁଁ ଆଜି କେବଳ ଆପଣଙ୍କୁ ପୂଜାର ଦୃଶ୍ୟ ହିଁ ଦେଖାଇ ଦେଇଛି। ପୂଜା କରିବା ସମୟରେ ମୁଁ ଆଉ ସୁଟିଂ କରିପାରିନଥିଲି। ବର୍ତ୍ତମାନ କିଭଳି ଭାବରେ ସବୁ ଗଜା ହେଇଗଲାଣି ଏବଂ ଅଖଣ୍ଡ ଦୀପର ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଇ ଦେଇଛି। ଅଖଣ୍ଡ ଦୀପ ଯଦି ଆପଣ ଯେଉଁ ଘିଅ ପକାଉଛନ୍ତି, ସେ ଘିଅ ତରଳୁ ନାହିଁ, ତାହେଲେ ଆପଣ ଜାଣିବେ ଯେ ସେ ଘିଅ ଘିଅ ନୁହେଁ। ଘିଅ ଦେହରେ ଟିକିଏ ବି ଗରମ ତେଜ ଟିକିଏ ବାଜିଗଲେ ସେ ତରଳିଯିବ। ଯଦି ନ ତରଳୁଛି, ତାହେଲେ ଘିଅରେ କିଛି ଭେଜାଲ ରହିଛି, ଯେଉଁଥିପାଇଁ କି ସେ ଘିଅ ବସିଯାଉଛି। ସେଇଥିପାଇଁ ବହୁତ ଲୋକଙ୍କର ଦୀପ ଲିଭି ଯାଉଛି। ତ ଆପଣ ସେଥିପ୍ରତି ଧ୍ୟାନ ଦେବେ, ନଚେତ ଆପଣ ରାଶି ତେଲର ବ୍ୟବହାର କରିବେ। ଆଜି ଏଇଭଳି ଭାବରେ ମୁଁ ପୂଜା କରିଥିଲି। ଫୁଲହାର କରିବା ପାଇଁ ସମୟ ଟିକେ ବି ହେଇପାରିଲା ନାହିଁ। ଖାଲି ଗୋଟା ଫୁଲ ଦେଇଛି, ଛୋଟିଆ ହାରଟିଏ ମୁଁ ଖାଲି କରିଥିଲି ଅଷ୍ଟାଦଶ ମାତୃଗଣଙ୍କ ପାଇଁ। ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଗଜା ହେଇଛି। ଜକୁ ଦେଖିଲେ ହିଁ ମନ ବହୁତ ଖୁସି ଲାଗୁଛି। ଆଉ ଭଲସେ ପୂଜା ଚାଲିଛି ମାଆଙ୍କର ଆଶୀର୍ବାଦରୁ। ମୁଁ ଚେଷ୍ଟା କରୁଛି କେମିତି 9 ରାତି ମାଆଙ୍କର ଭଲରେ ଭଲରେ ମୁଁ ପୂଜା କରିବି, କିଛି ଅଘଟଣ ନ ଘଟିବ। ଆପଣମାନଙ୍କର ଆଶୀର୍ବାଦ ମଧ୍ୟ ରହିଛି। ଆପଣମାନେ କମେଣ୍ଟରେ ବହୁତ ଭଲ ଭଲ କଥା ଲେଖିଛନ୍ତି। ଆପଣମାନଙ୍କ କମେଣ୍ଟ ପଢ଼ିଲା ପରେ ମଧ୍ୟ ମୋତେ ବହୁତ ଖୁସି ଲାଗୁଛି, ଆହୁରି ଉତ୍ସାହିତ ଲାଗୁଛି। ତା ସହିତ ଭିଡ଼ିଓ ଦେଖିଲା ପରେ ବହୁତ ଲୋକ ପ୍ରଥମ ଥର ପାଇଁ ପୂଜା କରୁଛନ୍ତି, ନବରାତ୍ର ପୂଜା କରୁଛନ୍ତି, ସେଥିପାଇଁ ମଧ୍ୟ ମୁଁ ବହୁତ ଖୁସି। ମାଆଙ୍କର ଆଶୀର୍ବାଦ ଆପଣ ସମସ୍ତଙ୍କୁ ମିଳୁ। ଆପଣମାନେ କେବେ ବି ମନ ଦୁଃଖ କରିବେ ନାହିଁ କି କିଛି ଭୁଲ ଭଟକା ହେଇଯାଇଛି। ଯାହା ଭୁଲ ଏ ବର୍ଷ ହେଇଛି, ସେଇଥିରୁ ଆମେ ଶିଖିବା। ନେକ୍ସଟ ଇୟର୍ ଯେତେବେଳେ ପୂଜା କରିବେ, ସେତେବେଳେ ସେ ଭୁଲକୁ ଆମେ ସୁଧାରିବା। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କ ପାଇଁ ସାହାଯ୍ୟକାରୀ ହେଇଥିବ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।